ଖାଦ୍ୟ ଯୋଗାଣ, ଖାଉଟି କଲ୍ୟାଣ, ବିଜ୍ଞାନ ଓ ବୈଷୟିକ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ରଙ୍କ ଜଗତସିଂହପୁର ଜିଲ୍ଲା ଗସ୍ତ ଓ ସମୀକ୍ଷା ବୈଠକରେ ଯୋଗଦାନ। ଓଡ଼ିଶା ସରକାରଙ୍କ ଖାଦ୍ୟ ଯୋଗାଣ, ଖାଉଟି କଲ୍ୟାଣ, ବିଜ୍ଞାନ ଓ ବୈଷୟିକ ବିଭାଗର ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଜଗତସିଂହପୁର ଜିଲ୍ଲା ଗସ୍ତରେ ଆସି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟର ସଦ୍ଭାବନା ସଭାଗୃହଠାରେ ଏକ ସମୀକ୍ଷା ବୈଠକରେ ଯୋଗ ଦେଇଥିଲେ। ଜଗତସିଂହପୁର ଜିଲ୍ଲାରେ ଅଦିନିଆ ବର୍ଷାରେ ଧାନ ଚାଷ କ୍ଷତିଗ୍ରସ୍ତ ହୋଇଛି। ଏଥିପାଇଁ ସରକାର ଆର୍ଥିକ ସହାୟତା ଯୋଗାଇ ଦେବା ପାଇଁ ବ୍ୟବସ୍ଥା କରିଛନ୍ତି। ଏହି ବୈଠକରେ ଶିଳ୍ପ, ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷାମନ୍ତ୍ରୀ ସମ୍ପଦ ଚନ୍ଦ୍ର ସ୍ୱାଇଁ, ବାଲିକୁଦା ଏରସମା ବିଧାୟକ ଶାରଦା ପ୍ରସନ୍ନ ଜେନା, ତିର୍ତ୍ତୋଲ ବିଧାୟକ ରମାକାନ୍ତ ଭୋଇ, ଜିଲ୍ଲାପାଳ ଜେ ସୋନାଲ ଜିଲ୍ଲାରେ ଖୋଲାଯାଇଥିବା ମଣ୍ଡି ସମ୍ପର୍କରେ ବିଶଦ ବିବରଣୀ ପ୍ରଦାନ କରିବା ସହ ଅଦିନିଆ ବର୍ଷାର କ୍ଷୟକ୍ଷତି ସମ୍ପର୍କରେ ମଧ୍ୟ ମନ୍ତ୍ରୀଙ୍କୁ ଅବଗତ କରାଇଥିଲେ। ଅତିରିକ୍ତ ଜିଲ୍ଲାପାଳ ସମ୍ବିତ କୁମାର ରାଉତ, ମୁଖ୍ୟ ବିକାଶ ତଥା ନିର୍ବାହୀ ଅଧିକାରୀ ରବି ନାରାୟଣ ସେଠୀ ଉପସ୍ଥିତ ଥିଲେ।
ଚାଷୀଙ୍କର କ୍ଷୟକ୍ଷତି ହେଇଛି ଏବଂ ଆଗାମୀ ଦିନରେ କେମିତି ଭଳିଆ ମଣ୍ଡିରେ ଧାନ ଦେବେ?
ମୋର ଜଗତସିଂହପୁର ଆଜି ରିଭ୍ୟୁ ହେଉଥିଲା। ମାନ୍ୟବର ବିଧାୟକମାନେ ମଧ୍ୟ ଥିଲେ, ମାନ୍ୟବର ମନ୍ତ୍ରୀ ସମ୍ପଦ ବାବୁ ମଧ୍ୟ ଥିଲେ। ଆମର 17 ତାରିଖ ଠାରୁ ଏଠି ଆଉ ପ୍ରୋକ୍ୟୁରମେଣ୍ଟ ଆରମ୍ଭ ହେବ। ମଣ୍ଡିର ଅବସ୍ଥା କ'ଣ, ପ୍ରସ୍ତୁତି କ'ଣ ନାହିଁ, ଏହି ବିଷୟରେ ଡିସ୍କସନ୍ ଚାଲିଥିଲା। ମୁଁ ଭାବୁଛି ପୁରା ପ୍ରସ୍ତୁତ ଅଛି ଜିଲ୍ଲା, ଆଉ ଜିଲ୍ଲାରେ ପ୍ରୋକ୍ୟୁରମେଣ୍ଟ ଠିକ୍ ଭାବରେ ହେବ। ଆଉ ଯେଉଁଠି ଯେଉଁଠି ଯାହା ଅସୁବିଧା ଅଛି, ସେ ବାବଦରେ ପୁରା ଚର୍ଚ୍ଚା ହେଇଛି। ନିଜେ ଜିଲ୍ଲାପାଳ ମହୋଦୟ ମଧ୍ୟ ତା ଉପରେ ଅବଗତ ଅଛନ୍ତି। ଯେଉଁଠି କଟନୀ ଛଟନୀ ହେବ, ଯେଉଁଠି କିଛି ଚାଷୀମାନଙ୍କୁ ହଇରାଣ କରାଯିବ, ସେଥିରେ ନିଶ୍ଚିତ ଭାବରେ ପ୍ରଶାସନ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ। ଏଥିରେ କିଛି ଅସୁବିଧା ନାହିଁ।
ଚାଷୀ ମୃତ୍ୟୁ ଯେଉଁ କରୁଛନ୍ତି ଜଗତସିଂହପୁର ଜିଲ୍ଲାରେ?
ଚୋରା ଚାଲାଣ ଯେଉଁ ହେଉଛି ଧାନ, ସେଥିପାଇଁ ମଧ୍ୟ ସଜାଗ ଅଛି ଜିଲ୍ଲା ଇଏ ପ୍ରଶାସନ। ତାକୁ ମଧ୍ୟ ଆକ୍ସନ୍ ନେବା ପାଇଁ କୁହାଯାଇଛି।
ସାର୍, ଚାଷୀ ମୃତ୍ୟୁ କାରଣ କ'ଣ ଜଗତସିଂହପୁର ଜିଲ୍ଲାରେ ଯେଉଁ ତିନି ତିନି?
ଦେଖନ୍ତୁ ଆଜ୍ଞା, ଚାଷୀ ମୃତ୍ୟୁର ରିପୋର୍ଟ ନ ମିଳିଲା ପର୍ଯ୍ୟନ୍ତ ଆମେ କହିପାରିବାନି। ରିପୋର୍ଟ ଆସିଲା ପରେ ସେ ଉପରେ କୁହାଯିବ। ନୂଆ ରାସନ କାର୍ଡ଼ ଏଇ ଭିତରେ ହେଇଯିବ, କାହିଁକିନା eKYC ଯେହେତୁ ସରିନାହିଁ, ଆମେ ନୂଆ ରାସନ କାର୍ଡ଼ କରିପାରୁନାହୁଁ। eKYC ଏବେ ସରିଯିବ, ତାପରେ ନୂଆ ନୂଆ ରାସନ କାର୍ଡ଼ ମିଳିଯିବ।
ପୁରୁଣା ରାସନ କାର୍ଡ଼ ଭାଗିଦାରୀ କିଛି ବାଦ ପାଇବେ କି ସେଥିରେ?
ନା, ପୁରୁଣା ଯେଉଁଟା ସର୍ଭେ କରିକି ଯେଉଁଟା ଏଲିଜିବଲ୍ ହେବନି ଯେଉଁ କାର୍ଡ଼, ସେଟା କଟିବ।
ଜଗତସିଂହପୁର ଲୋକନାଥ ସାହୁଙ୍କ ରିପୋର୍ଟ, ONM news.